ଟିକେ ସୁରକ୍ଷା ଦେଇ ପୁରୁଷ ଆଜି କହୁଛି ନା ଆମେ ମହାନ, ଆମେ ଶ୍ରେଷ୍ଠ। ମୁଁ ଘୃଣା କରେ ପୁରୁଷର ଶ୍ରେଷ୍ଠତାକୁ।
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ତାମାନେ ଆପଣ କହିବାକୁ ଚାହାନ୍ତି ନାରୀ ଶ୍ରେଷ୍ଠ?
ନିହାତି ଶ୍ରେଷ୍ଠ। ପୁରୁଷ ଯେତେବେଳେ ଶକ୍ତିହୀନ ହେଇଯାଏ, ସେତେବେଳେ ସେ ନାରୀ ଉପରେ ଭରସା କରେ।
ତେଣୁ ନାରୀ ବଡ଼, ଏଇଆ ନା ମ୍ୟାଡ଼ାମ?
ନିଶ୍ଚିତ ବଡ଼। ପୁରୁଷ ଠାରୁ ନାରୀ ବଡ଼, ପୁରାଣ ତାର ପ୍ରମାଣ।
ଭାଇମାନେ, ମ୍ୟାଡ଼ାମଙ୍କର ଏଇ ଯୁକ୍ତିକୁ ଆପଣମାନଙ୍କ ଭିତରେ କେହି ଖଣ୍ଡନ କରିବାକୁ ଚାହୁଁଛନ୍ତି କି? ମୁଁ ଜାଣେ ଆପଣମାନେ ଚାହୁଁଛନ୍ତି, ହେଲେ ଆପଣମାନଙ୍କର ଏଠିକି ଆସିବା ଦରକାର ନାହିଁ। ମୁଁ ଆପଣମାନଙ୍କର ପ୍ରତିନିଧି ହେଇ ମ୍ୟାଡ଼ାମଙ୍କର ଏ ଯୁକ୍ତିକୁ ଖଣ୍ଡନ କରିବାକୁ ଚେଷ୍ଟା କରିବି।
କଣ କହିଲ? ତମେ ମୋ ଯୁକ୍ତିକୁ ଖଣ୍ଡନ କରିବ?
କି କଥା! ପୁରୁଷ ମୁଁ, ମୋ ସାମ୍ନାରେ ପୁରୁଷ ଜାତିର ହାରିଯିବ, ଶକ୍ତି ଥାଉଁ ଥାଉ ମୁଁ ସହିଯିବି?
ଏ ଶକ୍ତି ଅଛି ତମ ପାଖରେ?
ଆପଣଙ୍କର ଏ ଅକାଟ୍ୟ ଯୁକ୍ତିକୁ ପ୍ରତିହତ କରିବାର ଶକ୍ତି ପୁରୁଷାକାର।
ତା ମାନେ ତମେ ମତେ କହିବା ପାଇଁ ଚାହୁଁଛ ନାରୀ ଠାରୁ ପୁରୁଷ ବଡ଼?
ନିଶ୍ଚିତ ବଡ଼। ଏ ଦେଶ ଜଗନ୍ନାଥଙ୍କ ଦେଶ, ଜଗା ଆମର ବଡ଼ ଠାକୁର।
ତମେ ବୋଧେ ଭୁଲି ଯାଉଛ ମିଷ୍ଟର, ତମ ସେ ଜଗନ୍ନାଥ ବଳଭଦ୍ରକୁ ମା ଲକ୍ଷ୍ମୀ ଠାକୁରାଣୀ ମୁଠାଏ ଅନ୍ନ ପାଇଁ 12 ଓଳି ଶୁଣ୍ଢି ପିଣ୍ଡା କରିଥିଲେ। ଆଉ ଏକଥା ମଧ୍ୟ ଭୁଲି ଯାଉଛ, ମା ଲକ୍ଷ୍ମୀ ଠାକୁରାଣୀ ପାଖରେ 33 କୋଟି ଜୀବଜନ୍ତୁକୁ ପାଳିବାର କ୍ଷମତା ଅଛି।
ବୁଝିଲେ ମ୍ୟାଡ଼ାମ, ଲକ୍ଷ୍ମୀ ପୁରାଣର ପ୍ରଥମ ପର୍ବଟା ମନେ ଅଛି, ହେଲେ ଶେଷ ପର୍ବଟା ମନେ ନାହିଁ ବୋଧେ।
ମାନେ?
ମାନେ ଯୋଉ ଲକ୍ଷ୍ମୀ ଠାକୁରାଣୀ ମୁଠାଏ ଅନ୍ନ ପାଇଁ ଜଗନ୍ନାଥ ବଳଭଦ୍ରକୁ 12 ଓଳି ଶୁଣ୍ଢି ପିଣ୍ଡା କରିଥିଲେ, ଆପଣଙ୍କର ସେଇ ଲକ୍ଷ୍ମୀ ଠାକୁରାଣୀ ଅନନ୍ତ ଶୟନରେ ଭଗବାନଙ୍କ ପାଦ ସେବା କରୁଛନ୍ତି, ମାନେ ଗୋଡ଼ ଘଷି ଦେଉଛନ୍ତି। ଏଥର କୁହ, କିଏ ବଡ଼, ସେବ୍ୟ ନା ସେବାକାରୀ, ଲକ୍ଷ୍ମୀ ନା ନାରାୟଣ, ନାରୀ ନା ପୁରୁଷ, କିଏ ବଡ଼? ଭାଇମାନେ, ଆପଣମାନେ
ଚୁପ୍ କର କହୁଛି।
ଚୁପ୍ କରିବି? ଚୁପ୍ କରିବାର ଅଛି ତ ଯୁକ୍ତି ଦ୍ୱାରା ଚୁପ୍ କର। କଣ କହୁଥିଲ ତମେ? ଆମ ପୁରୁଷକୁ ନାରୀ ସୃଷ୍ଟି କରିଛି?
ଆଉ ତମକୁ କଣ ତମ ବାପା ଜନ୍ମ କରିଥିଲେ?
ନା, ମତେ ମୋ ମା ଜନ୍ମ କରିଛି। ବାପାଙ୍କ ସହଯୋଗରେ ମତେ ଜନ୍ମ କରିଛି। ଅଛି ଅଛି ତମର କାଢ। ବିନା ପୁରୁଷରେ ତମେ ପିଲା ଜନ୍ମ କରିବ ପାରିବନି, ମଞ୍ଜି ଆଗ। ବୁଝିଲେ ମଡ଼ା? ଆଜିର ନାରୀ ଯେତେ ଉଗ୍ର ଆଧୁନିକା ହେଲେ ବି ପୁରୁଷ ପଛରେ।
କଣ ପାଇଁ ପଛରେ ରହିବ ଶୁଣେ?
କାରଣ ପୁରୁଷର ଆୟୁଷ ବୃଦ୍ଧି ପାଇଁ ନାରୀ ମଥାରେ ସିନ୍ଦୁର ପିନ୍ଧେ, ହାତରେ ଶଙ୍ଖା ପିନ୍ଧେ, ବେକରେ ମଙ୍ଗଳସୂତ୍ର ପକାଏ, ତା ପାଇଁ 12 ଓଷା 13 ପର୍ବ କରେ। ଏସବୁ କଣ ପାଇଁ କରେ? ପୁରୁଷକୁ ବଡ଼ ବୋଲି ଭାବି ଏସବୁ କରେ।
ତାହେଲେ ଭୋଟ ଦେଲା ବେଳେ ପୁରୁଷମାନଙ୍କର ଦିଟା ଭୋଟ ଦେବାର କ୍ଷମତା ଥାନ୍ତା, ଅଛି କି? ଗୋଟେ ପୁରୁଣା ମାନ୍ଧାତା ଅମଳ ନିୟମ ପାଇଁ ନାରୀକୁ ଛୋଟ କରିଥିବା ସ୍ୱାର୍ଥ।